I am sorry, very very sorry. Please ଟିକେ ମୋ କଥା ଧ୍ୟାନ ଦେଇ ଶୁଣ। ଭୁଲ ତ ମୋର ହିଁ ଥିଲା, ମୁଁ ହିଁ ଛୋଟ କଥାରେ ରାଗି ଯାଇଥିଲି। ତୁ ତ ମୋ ଉପରେ କେବେ ବି ରାଗିନୁ। ହଁ, ଅଭିମାନ କରିଛୁ ସତ, ହେଲେ କେବେ ମୋତେ ଛାଡ଼ିବା କଥା କହିନୁ। ମୁଁ ବି କେମିତି ତୋତେ କହିପାରିଲି ଏତେ କଥା? ତୋ ସହ କଥା ହେଲା ପରେ ବୁଝିପାରିଲି ମୁଁ। ହେଇପାରେ ତୁ କେଉଁ ଅଲଗା କାମରେ ବିଜି ଥିବୁ। ମୋ ମେସେଜକୁ ଦେଖିଲା ପରେ କିଛି ରିପ୍ଲାଏ ଦେଲୁନି, ସେଥିପାଇଁ ମୁଁ ଭାବିଲି ତୁ ମୋତେ ଇଗ୍ନୋର କରୁଛୁ ବୋଲି। ତୁ ବି ମୋତେ ବହୁତ କହିଛୁ ସେତେବେଳେ, ତମେ ଏମିତି ଭୁଲ ବୁଝୁଛ, ମୁଁ ତମ ଛଡ଼ା ଆଉ କାହା କଥା ଭାବିନି। ଆଉ ମୁଁ କେଡ଼େ ବୋକାମି କରିଦେଲି। ତାପରେ ନିଜ ଗାଲକୁ ନିଜେ ଚାପୁଡ଼ା ମାରିହେଲି। ମୁଁ ଜାଣିନି ତୁ ମୋତେ କ୍ଷମା ଦେବୁ କି ନ ଦେବୁ, ହେଲେ ମୁଁ ତୋ ପାଖରେ ସବୁବେଳ ପାଇଁ ଦୋଷୀ ହେଇଗଲି। ତୋ କଥାକୁ ଅବିଶ୍ୱାସ କଲି। ଆଉ କେବେ ବି ସେ ଭୁଲ କରିବାକୁ ଚାହୁଁନି ମୁଁ। ତୋ ଭଳି ସାଥୀକୁ କେବେ ବି ଦୂରେଇବାକୁ ଚାହୁଁନି ମୁଁ। ତୁ ମୋତେ କ୍ଷମା କର କି ନ କର, କିନ୍ତୁ ମୁଁ ନିଜକୁ କେବେ ବି କ୍ଷମା କରିପାରିବିନି। ଆଉ ତୋ ଛଡ଼ା ଅନ୍ୟ କାହା କଥା ବି ଭାବିପାରିବିନି। ଗୋଟେ କଥା କହିବି, ଶୁଣିବୁ? ପ୍ରେମ କଲେ କେତେ ଛୋଟ ବଡ଼ ସମସ୍ୟା ଆସିଥାଏ। ଆଉ ପ୍ରେମ ଯଦି ଦୁଇ ପଟରୁ ହୃଦୟର ସହ ହେଇଥାଏ, ତ ସେ ସମୟ ବି କିଛି କ୍ଷଣ ଭିତରେ ଦୂରେଇ ଯାଇଥାଏ। ଆଉ କେବେ ବି ଏମିତି କହିବିନି ତତେ, ମୋତେ କ୍ଷମା କରିବୁନି? ମୁଁ ତ ତତେ ବହୁତ ଭଲ ପାଏ। ତୁ ସେତିକି ଭଲ ପାଉ କି ନାହିଁ, ତୁ ମୋତେ କହିପାରିବୁନି? ବାସ୍ ଥରେ କେବଳ କହିଦେ, ଯାହା ହେବାର ଥିଲା ହେଇଗଲା, ଏବେ ସବୁକିଛି ଆଗ ଭଳି ଠିକ୍ ହେଇଯିବ। I miss you and I love you. Please ମୋତେ କ୍ଷମା କରିଦେ।